ଆମେ ଏବେ କେତେ ବଡ ପୁରା ଆକ୍ସିଡେଣ୍ଟ ଦେଖିଲୁ, ପୁରା ଲାଇଭ୍ ଆକ୍ସିଡେଣ୍ଟ। ମାନେ କେମିତି ଜାଣିଛ ନା, ଆମ କୁନୁ ବି ଠିକ ଠାକ ହେଇଗଲାଣି, ମାନେ ତାର ବି ରୁମ ଝଡୁନି ଆଉ ମୋର ବି ଆଉ ରୁମ ଝଡୁନି, ମୋର ବି ଆଉ ରୁମ ଝଡୁନି, ମୋର ବି ରୁମ ଝଡୁନି। ନା, ମାନେ ମୋ ବି ଦେହ ଖରାପ ହେଇଥିଲା, ମୋର ବି ଦେହ ଭଲ ହେଇଗଲାଣି। ପେଟ ଫେଟ କାଟୁଥିଲା, ପୁରା ଲୁଜ ମୋସନ ହଉଥିଲା। ଆମେ ଦି ଜଣ ଠିକ ହେଇଗଲୁଣି ଏବେ, ଓକେ ଓକେ ପୁରା। Hello everyone, welcome to our new vlog.
Hello everyone, welcome to our new vlog. ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ।
ସ୍ୱାଗତ କରୁଛି ଆପଣ ନୂଆ ଭ୍ଲଗ ରେ। 2 ଦିନ ହେଲାଣି ଆଗରେ ଏକ୍ସାମ ଚାଲିଛି, 2 ଦିନ ନାଇଁ, ଗୋଟେ ଦିନ ହେଲାଣି, ଆଜି ଦି ଦିନ ହେଲା।
ହଁ, ଦି ଦିନ କାଲି ଥିଲା, ଆଜି। ହଁ, ଆଜି ଅଛି ମ୍ୟାଥ, କେମିଷ୍ଟ୍ରି ଆଉ ଫିଜିକ୍ସ, ତିନିଟା।
ବାକି ଏକ୍ସାମ କ୍ୱାର୍ଟର, ତିନିଟା exam,
60 mark exam, ମାନେ 20 20 20।
Quarter exam.
Quarter, second quarter.
ବାପରେ, ଫାର୍ଷ୍ଟ କ୍ୱାର୍ଟର ସରିଯାଇଥିଲା ତାଙ୍କର, ଏବେ ସେକେଣ୍ଡ କ୍ୱାର୍ଟର ଚାଲିଛି।
ହଁ, ଏବେ ସେକେଣ୍ଡ କ୍ୱାର୍ଟର ଚାଲିଛି।
ଆଉ ଇଏ ଆନୁଆଲ ସ୍ପୋର୍ଟସ ତ ସରିଯାଇଛି, ଆଉ କଣ ଅଛି?
ଆନୁଆଲ ସ୍ପୋର୍ଟ ସରିଲା।
ଆଉ ସରସ୍ୱତୀ, ହଁ, ସରସ୍ୱତୀ ପୂଜା ହବ, ରିପବ୍ଲିକ ଡେ ଅଛି ଆଗକୁ, ତାପରେ ପରେ ଭାଇର ବାର୍ଥଡେ।
ଫଙ୍କସନ୍ ଅଛି, ସରସ୍ୱତୀ ପୂଜା ଅଛି। ହଁ, ହଁ, ମୋ ବାର୍ଥଡେ।
କିନ୍ତୁ ବାବା ଆସିପାରିବେନି, ବାବା ମନା କଲେ, କହିଲେ ନାଇଁ ନାଇଁ ଛୁଟି ହବନି, ଦେଖାଯାଉ।
ହଁ, ଛୁଟି ତ ହବନି। 26 ତାରିଖ ତାଙ୍କର କାମ ଅଛି ନା ସବୁ।
ବହୁତ ସାରା ସ୍କୁଲରେ ୱାର୍କ ଅଛି ନା,
ହଁ।
ସିନିୟର ହିସାବରେ ତାଙ୍କେ ରହିବାକୁ ପଡିବ ଯେମିତି ହେଲେ, ନହେଲେ ହବନି।
ହୁଁ।
ହଉ, ଦେଖାଯାଉ କଣ ହଉଛି, କିଏ ଆସୁଛନ୍ତି ନ ଆସି ଗଲେ ତାଙ୍କ ସାଙ୍ଗ ଆଉ ସାନ ଆଣ୍ଟି ଏମିତି ଧରି।
ହଁ, ସାନ ଆଣ୍ଟି ହେଲେ କହିହବନି, କଣ ପାଇଁ ତାଙ୍କ ସ୍କୁଲରେ ପ୍ରୋଗ୍ରାମ ନା। ଏ ବାପାଲୋ,
ଖରାପ ହେଇଥିଲା, ମୋର ଦେହ ଭଲ ହେଇଗଲାଣି, ଆହୁରି ଆହୁରି ଥଣ୍ଡା ଥଣ୍ଡା।
ଥଣ୍ଡା ଛାଡ଼ିନି ଆହୁରି, ପେଟ କଟା ସରିଯାଇଛି ନା, ଥଣ୍ଡା ଛାଡ଼ିନି।
Good morning, good morning.
Very good morning.
ମତେ ଥଣ୍ଡା ଥଣ୍ଡା ହେଇଯାଇଛି ଯେ ତାକୁ ଟିକେ ପଡିବ ଆମର ଟିଙ୍ଗିନ ନାନୀଙ୍କୁ।
ତାର ନିଜର ପ୍ରତିରୋଧକ ଶକ୍ତି ଅଛି ଜାଣିଛ।
ହଁ, ମାନେ ଠେକୁଆର ନିଜର ପ୍ରତିରୋଧକ ଶକ୍ତି ଅଛି।
ସେ ଯୋଉ ଚାଟ ଚୁଟି କରୁଛି, ସେଇ ଲାଳ ଦେହରେ ତାର ସବୁ ଅଛି। ଆଉ କଣ ଅଛି?
ଆଚ୍ଛା, vitamin A, vitamin C, vitamin D.
ଆଉ ହଉଛି Nature ହଉଛି ସୂର୍ଯ୍ୟ କିରଣ।
ହଁ, ତାଙ୍କର ସେଇଟା ଏକା ତାଙ୍କର ହିଲିଂ ପାୱାର।
ଫ୍ରି ଏୟାର। ସକାଳୁ ବୁଲିଲାଣି, ପ୍ରବଳ ପ୍ରବଳ ବୁଲିଛି। ତା ଖୋଲିଦେଲେ ଉପକାର ମୋର ହଉଛି ସେପଟେ ଟଏଲେଟ ତାର।
ମାନେ ସେ ପତଳା ହେଇଯାଉଛି।
ନାଇଁ, ୱାନ୍ ଟୁ ଟଏଲେଟ ସେପଟେ ପୁରା ଏକ୍ସରସାଇଜ ଫୁଲ।
ଓହୋ, ହେଲେ ବଢିଆ ତ। ଆଉ ତଳକୁ କିଛି ଘରେ ନ କିଛି ଘରୁ ଘରେ ଗନ୍ଧିଆ କରିଦଉଛି ନହେଲେ।
ସେ ପାଞ୍ଚଟା ଅଧେରୁ ସେ ଗଲାଣି ଉପରକୁ, କବାଟଟା ଖୋଲିଦେଲି।
ହେଲେ ବଢିଆ। ଉପରେ ଏଥର ଉପରେ ଏଥର ଲାଟ୍ରିନ୍ ବାଥରୁମ କରୁ, ତଳକୁ ନା କରୁ।
କୁହୁଡି କୁହୁଡି ଅନ୍ଧାରରୁ ସେ ଗଲାଣି। ନାଇଁ, ସତେ ତ ଆଉ।
ଏଠି ଆଇଲା ଆଇଲା, ତା ଜଣା ପଡୁଛି କି ତା ବିଷୟରେ କଥା ଚାଲିଛି ବୋଲି।
ନାଇଁ, ବାସନା କଣ ଖାଇବାର ଜିନିଷ,
କନୁ
ଖାଇବାର ଜିନିଷଟା କଣ ତାକୁ ମିଳିବ?
କନୁ କନୁ।
ତୁ ଦାନ୍ତଟା ଘଷେ ମତେ ସେ।
ହଁ, ମୁଁ ଏବେ ତ ଉଠିଲି ଦାନ୍ତ ଘଷିବା।
ଆଜି ତା
ମୋର ଟିକେ ଦେହ ଖରାପ ଚାଲିଛି, ମୁଁ ଦାଢି ଫାଢି କାଟି ପାରୁନି, କାଟିବା ଆଉ ନହେଲେ।
ଆଗକୁ ଭୋଜି ଅଛି ଆଉ ପାଞ୍ଚ ଆଉ 10 ଦିନ।
ହଁ, ନହେଲେ ପୁଷ୍ପା ବୋଲି ଡାକିବେ। ଗାଁରୁ ଗାଁକୁ ଯିବୁ ଆମେ ସମସ୍ତେ ମିଶିକି। ପୁଷ୍ପା ବର୍ଷ ପୁରାଣୀ ଅଛି ଆମର, କିଏ ଆମ ଝିଆରୀ।
ଝିଆରୀ, ଝିଆରୀ, କକା।
ହଁ, ଝିଆରୀ। ହଁ, କକା ଝିଆରୀ, ମୁଁ କକା ହେବି। ତ ବର୍ଷ ପୁରାଣୀ ଅଛି, ସେଥିପାଇଁ ଆମେ ଯିବୁ।
କଦଳୀ ଚୋପା, କଦଳୀ ଚୋପା।
କକା
ବଡ ହେଲେ ସେ ଡାକିବ ସେ କନାଣ୍ଡି।
ଏଇଟା ହେଲାନି।
ଇଏ ତ ଠିକ ରହିଛି। ଆଉ
ମୁଁ ତ ଏବେ ଉଠୁଛି, ବ୍ରଶ ଫ୍ରଶ କରିବା ଏବେ। ତାଙ୍କର ଏତେ ଲେଟ୍ରେ କଣ ଏକ୍ଜାମ ଫେକ୍ଜାମ ସବୁ ହଉଛି?
ଏଇଟା କଣ ହାପି କହୁଛି
ହାଫ ଇୟରଲି ନାଇଁ, କ୍ୱାର୍ଟର କହୁଛି।
କ୍ୱାର୍ଟରଲି।
ହଁ, ଦି ସେକେଣ୍ଡ କ୍ୱାର୍ଟର ଆହୁରି।
ହେଲା, ସବୁ କଣ ତ ସିଆଡୁ ଟିକେ
ଏମିତି କେମିତି? ଆମର ବେଳେ ତ ଏତେବେଳକୁ।
ହାପି ହେଇଯିବ।
ହଁ, କମ ସେ କମ ସେ ଯୋଉ
ସେଇଟା ମାନେ ରେକ୍ଟିଫାଏ ହେଇନଥିଲା ଯୋଉ କରୋନାର ଯୋଉ ଚାଲିଥିଲା ସିଷ୍ଟମ ତାର ସେଇଟାର ରେକ୍ଟିଫାଏ ହେଇନି।
ପ୍ରି ବୋର୍ଡ ଦବା କଥା। ହଁ, ସିଆଡେ କମି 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 ଯାଉଛି ଆଉ ଇଆଡେ ଇଆଡେ ମାସ ବଢି ବଢି ଯାଉଛି ଆଉ।
କିନ୍ତୁ ଚାଲିଛି ଏକା ଆଉ।
ଏଇ ବର୍ଷ ରେକ୍ଟିଫାଏ ହେଇଯିବ। ଏଇ ବର୍ଷ ଯୋଉ ହଉଛି ରେକ୍ଟିଫାଏ, ମାନେ ଆମ ରବି ପଡିଲା ବେଳକୁ ଆଉ କିଛି ନୋ ପ୍ରୋବ୍ଲେମ।
ହୁଁ, ହଁ।
ଫୁଲ 100 100ରେ ସେ ଖେଳିବ ପୁରା ପାଠରେ। ତାର କାଗଜ ଗୁଡା କେତେ ହେଲାଣି।
What a word. ମୁଁ ଗୋଟେ ଟ୍ରିମରଟି ଅର୍ଡର କରିବି ଭାବୁଛି, କାହିଁକି ନା ଟ୍ରିମରଟା ଭାଙ୍ଗି ଯାଇଛି ଗୋଟେ।
ଏ ବାବା, ଏବେ କିଛି ତ ଯାହା ଚଳଉଛୁ ଚଳେଇଦେ, ଆମେ ଗାଁ ଗଣ୍ଡା ଆସୁ।
ମୋର ଘରେ ନହେଲେ କାଟି ଦେଇଥାନ୍ତି, ଆଉଥରେ ଏବେ ବାହାରୁ ଯିବାକୁ ପଡିବ।
ନାଇଁ ନାଇଁ, ଏବେ ଚଳିବନି କି ସେଇଟା? ସେଇଟା ଚଳିବନି କି?
40-50 କାଟି ଯାଉଛି, ସେଥିରେ ପୁରା କାଟି ଯାଉଛି, ରକ୍ତ ବାହାରି ପଡୁଛି, ଏତେ ଅନଥ୍ରେଡ ହେଇଯାଇଛି ସେଇଟା ଗୋଟେ ତା ବ୍ଲେଡ ଟା।
ବୋଲେ କେତେ ବୋଲେ କେତେ ରୁପିଆ, କେତେ ରୁପିଆ ସେଇଟା?
500-600 ପଡିବ।
ଶସ୍ତା ଅଛି ତାହେଲେ। 5,000 ହେଇନି ବୋଲେ ଶସ୍ତା ହେଇନି।
ଗାଳି କରୁଛନ୍ତି, ମାସକୁ ଗୋଟେ ଗୋଟେ କିଣି।
ସେତିକି ବାର୍ବର ନବନି ତମେ, ସେତିକି ଭଲ।
ବାର୍ବର ନେଇଯାଉଛି 30-40 ଟଙ୍କା, ବାର୍ବର 40 ଟଙ୍କା ନେଇଯାଉଛି ଖାଲି ଦାଢି କାଟିବା ପାଇଁ।
ନାଇଁ, ସେ ସେତିକି ନବନି ତା ଉପରେ ଛାଡେ।
ମମିଙ୍କର ଅଫିସ ଟାଇମ ହେଇଗଲାଣି, ସେଥିପାଇଁ ତନ୍ଦ୍ରା ଜଲ୍ଦି ପୁରା। ଟେନ୍ ଟେନ୍ ଟେନ୍। ଶୁଣେ, ସାଉଣ୍ଡ ବକ୍ସ ଆଣିବା, ଉପରେ ଲଗେଇବା, ଡ୍ୟାନ୍ସ ଫ୍ୟାନ୍ସ କରିବା ବାର୍ଥଡେ ଦିନ। ତା ପାଇଁ ଅର୍ଡର କରିବାର ଅଛି ସ୍ପିକର ଗୋଟେ, ବ୍ଲୁଟୁଥ ସ୍ପିକର ଗୋଟେ, ସାନ ସ୍ପିକର ଗୋଟେ ଅର୍ଡର କରିଦେବା ଆଜି ଫ୍ଲିପକାର୍ଟରୁ କି ଆମାଜନରୁ, ଯୋଉଠି ବି। କ'ଣ ଦଉଛି ରେ? କ୍ରିକେଟ ଦଉଛି ନା କ'ଣ ଲାଇଭ୍ ଫାଇଭ୍? ଆଉ।
ହାଇଲାଇଟ୍।
ଏ ରାତି କ'ଣ ତୋର ବି ପେଟ କାଟିବ ରେ, ଏତେ ମିସ୍ତ୍ରୀରେ ତୋର ବି ପେଟ କାଟିବ, ତୋର ବି ପେଟ କାଟିବ, ତତେ ବି ଗ୍ୟାଷ୍ଟ୍ରିକ୍ ହବ ଦେଖୁଥା। ଆଉ ଭାତ ଏତିକି ଟିକେ, ମିଶ୍ର ଏତେ ହବ। ବାহ, ଅଲଗା ପ୍ରକାର ଖାଇବା ତମର ଲାଗୁଛି। ଆଉ ଦାଢ଼ିଟା ଏମିତି ରହିବ, ଆଉ କାଟା କାଟି ହବନି। ତାପରେ ଗାଁକୁ ବି ଯିବାର ଅଛି ମତେ, ବର୍ଷ ପୁରାଣି ଯୋଉ ଅଛି କହୁଥିଲି। ଆଉ ତାପରେ ଯାଇକି ଆସିଲା ପରେ ଦେଖିବା କ'ଣ ଅଛି ସିନା, ଆଉ କାଟା କାଟି କରିବାନି। କାରଣ ନା ସେ ସ୍ପିକରଟା ଅର୍ଡର କରିବାର ଅଛି, ଆଉ ଯୋଉଟା ପାଖରେ ମୋର ଅଛି ସେ ଯୋଉ ଟ୍ରିମରଟା ଖରାପ ହେଇଯାଇଛି। ଏ ଟ୍ରିମରଟା ଖରାପ ହେଇଯାଇଛି, ଏଥିରେ ବ୍ଲେଡ୍ ଯାକ ପୁରା ଅନଥ୍ରେଡ୍ ହେଇଯାଇଛି, କାଟି ହେଇଯାଉଛି ପୁରା। ଓ ଫାଇନାଲି ଆମେ ଡିସାଇଡ୍ କଲୁ କି ଟ୍ରିମର ନାହିଁ, ଗୋଟେ ବ୍ଲୁଟୁଥ୍ ସ୍ପିକରଟି ଅର୍ଡର କରିବା।
JBL।
JBL। ଏତେ ଏତେ ଟଙ୍କା କିଏ ଦେଇ ଆଣିବାର କୁହ? ଗୋଟେ ଦିନ ମାନେ ଆଣିଲେ ତ ସମସ୍ତେ ୟୁଜ୍ କରିବା।
ୟୁଜ୍ କରିବେ।
ମୋ ବାର୍ଥଡେ ବି ଅଛି ଆହୁରି ଆଗକୁ ଏପ୍ରିଲ ମାସରେ, ତ ଗୋଟେ ପରେ ଗୋଟେ ବାର୍ଥଡେ ମମିଙ୍କର, ବାବାଙ୍କର, ମୋର, ଆର ଫାଷ୍ଟ। ଏବେ ତ ବସି ଏଡିଟିଂ ଚାଲିଛି। କ'ଣ ଏ ଜଲ୍ଦି ପଳେଇ ଆସିଲୁ ରେ? ଏ ଜଲ୍ଦି ପଳେଇ ଆସିଲୁ?
ସେ ଆଜିର ଯୋଉ ତିନିଟା ଏକ୍ଜାମ ଥିଲା, ଦିଟା ଏକ୍ଜାମ ହେଲା।
ଆଉ ଗୋଟେ?
ଆଉ ଗୋଟେ ଘୁଞ୍ଚିଲା କାଲି।
ଓ, ତୁ କ'ଣ ଚୋର ଭଳିଆ ପଶୁଛୁ ଭିତରେ ହାତ ଗୋଳେଇକି? ଚୋର ତୁ ତାହେଲେ। ମୁଁ ଗାଧୋଇବା ଯାଇଥିଲି ଭାଇନା ଆମର ଏତେ ଜଲ୍ଦି କଲେଜ ଯାଇକି ପଳେଇ ଆସିଲେଣି। ବାহ, ଘଣ୍ଟାଟି ଭିତରେ।
ଘଣ୍ଟା।
ଘଣ୍ଟାଟି ଭିତରେ ତ ପଳେଇଲୁ ଆଉ ଯାଇକି ଆଉ।
ଘଣ୍ଟାଟେ କୋଉଠି?
ହଁ।
ଘଣ୍ଟାଟେ ଏକ୍ଜାମ ନାହିଁ କି?
ହଁ, ହେଲା ଆଉ।
ଆଉ ଦିଟା ଏକ୍ଜାମ ହେଲା, ଦିଟା ମ୍ୟାଥମେଟିକ୍ସ ଘୁଞ୍ଚିଲା କାଲି ପାଇଁ ସେ।
ଜଲ୍ଦି ପଳେଇ ଆସିଛି ଆଉ 12ଟା।
ହଁ, 12ଟା ଅଧେ, ହଁ, 25 ହେଇଥିଲା।
ଆମେ ଯାଇକି ଆସିଲା ବେଳକୁ କେତେ ବଡ଼ ଆକ୍ସିଡେଣ୍ଟ ଦେଖିଲୁ କହିବ ନାହିଁ।
ଦିଶୁଛି ବଇଲେ।
ହଁ, ସିଧା ସିଧା ଦୁଶୁଛି ତ।
ଆମେ ଯାଇକି ଆସିଲା ଟାଇମରେ କେତେ ବଡ଼ ଆକ୍ସିଡେଣ୍ଟ ଦେଖିଲୁ ଜାଣିଛ ନା ନାହିଁ? ପୁରା ମୁଣ୍ଡ ଖରାପ ଆକ୍ସିଡେଣ୍ଟ। ଆମେ ଏବେ କେତେ ବଡ଼ ପୁରା ଆକ୍ସିଡେଣ୍ଟ ଦେଖିଲୁ, ପୁରା ଲାଇଭ ଆକ୍ସିଡେଣ୍ଟ। ମାନେ କେମିତି ଜାଣିଛ ନା, ଆସିଲା ଲୋକଟା ବାଇକ୍ ଧରିକି ତାକୁ ଟ୍ରକ୍ ବାଡ଼ିଦେଲା। ମାନେ ମୁଁ ବ୍ଲକ ସେମାନେ ବନ୍ଦ କରିଦେଲି, ସେମାନେ ଯାଇକି ତାକୁ ଉଠା ଉଠି ଏସବୁ କଲୁ। ପୁରା ଅଲଗା ଟାଇପର ତା ବେଡ୍ ଲକ୍ ପୁରା ପୁରା। ସିଏ ଅନ୍ୟମନସ୍କ ହେଇ ଗାଡି ଚଲାଉଛି ବାଇକ୍ ବାଲାଟା। ସେ ଟ୍ରକ୍ ବାଲାର ଏତେ କିଛି ଭୁଲ ନାହିଁ, କଣ ପାଇଁ ନା ସେ ଏନ୍ଏଚ୍ ରେ ନା, ଏନ୍ଏଚ୍ ରେ ତ ସ୍ପିଡ ନର୍ମାଲ 50-60 ରହିବ ଏକା, କିନ୍ତୁ ସେ ବାଇକ୍ ବାଲାଟା କଣ ପୁରା ମାଇଣ୍ଡ ଆବସେଣ୍ଟ ତାର।
ଆଉ ତାଙ୍କର ରୋଲ।
ସେଇଟା ପାଇଁକା ସେତି ସିଏ ଆହୁରି ହେଲମେଟ ପିନ୍ଧିନି, ବିନା ହେଲମେଟରେ କଣ ଭାବି ବି ଗାଡି ଚଲାଉଛି, ରୋଡ କ୍ରସ୍ କରୁଛି ଆହୁରି ବିନା ଇଣ୍ଡିକେଟର, ବିନା ହର୍ନ କିଛି ବି ୟୁଜ କରି ଏନ୍ଏଚ୍ ରେ ଆହୁରି।
Bad luck.
ଖାଲି ବାୟୋଲୋଜି ଅଛି ତାହେଲେ। ଆଜିର ଯୋଉ ଏକ୍ଜାମ ରହିଗଲା ସେଟା ବି କାଲି ଦବୁ ଆଉ?
ମ୍ୟାଥ, ବାୟୋଲୋଜି ତ।
ସରିଲା ତାହେଲେ, ଆଉ କିଛି ନାହିଁ ତାପରେ? ଏତିକି 3 ଦିନରେ ସରିଲା ଗଲା ଆଉ। ହଁ, ଛଅଟା ସବଜେକ୍ଟକୁ ଗୋଟେ ଦିନରେ ଦି ଦିଟା ଆଉ।
ହେଲା, ଛଅଟା ସବଜେକ୍ଟ 3 ଦିନ ତ।
ନାଇଁ, ପ୍ରାକ୍ଟିକାଲ ଫ୍ରାକ୍ଟିକାଲ ହଉନି ଏକ୍ସଟ୍ରା?
20ରୁ 28।
ହଁ, ପ୍ରାକ୍ଟିକାଲ ପାଇଁ ଅଲଗା ଟାଇମ୍ ଡେଟ୍। ତାହେଲେ ତମେ କେବେ ଯାଉଛ? 23?
ସୋମବାର 23।
23 ଗଲେ 24 25ରେ ଆସିବ।
25, 26ରେ ବ୍ରତ ଘର ଅଛି।
ହଁ, 26ରେ ଗୋଟେ ବ୍ରତଘର ଅଛି ନା। ସିଏ ଏବେ ମାଗୁଛି ରୋଲ ଦିଅ ମତେ। ଆଉ କେମିତି ବଇଛି କନୁ ଆ come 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 come.
ଏ ମୂର୍ଖ, କମ୍ କମ୍।
ତାକୁ ସମୋସା ଦିଆହବ, ସିଙ୍ଗଡ଼ା। କମ୍ ଡାକିଲେ ଶୁଣୁଛୁ ଯେ ଲେଟ୍ରେ ଶୁଣୁଛୁ। ନିଅ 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 ନିଅ, ମୋ ହାତ ଚାଟ ନା, ଏଇଟା ଖା। ସେଥିପାଇଁ ମୁଁ ସବୁବେଳେ ସୌରଭ କହିଥାଉଛି କି ଆଉ ପ୍ଲିଜ୍ ରେ ହେଲମେଟ୍ ପିନ୍ଧିଥାରେ, ଏନ୍ଏଚ୍ ରେ ବି ହେଲମେଟ୍ ପିନ୍ଧିରେ। ସେ ବିନା ବ୍ୟାଟେରୀ ସ୍କୁଟି ହଉ କି ସ୍କୁଟି କ'ଣ ବି ହଉଛି, ଗାଡ଼ି ଚଲାଉଛି ମାନେ ମିନ୍ସ ହେଲମେଟ୍ ପିନ୍ଧେ। ଏମିତି କେବେ ଚଲେଇବା କଥା ନାହିଁ। ମୁଁ ତାକୁ ଦେଖେଇଲି ଆଜି ଆଖି ଆଗରେ ଆକ୍ସିଡେଣ୍ଟ ହେଲା, ମାନେ ରିଅଲ ଆକ୍ସିଡେଣ୍ଟ, ଲାଇଭ୍ ଆକ୍ସିଡେଣ୍ଟ ଆମେ ଦେଖିକି ଆସିଲୁ ଏବେ ଜଷ୍ଟ। ଏବେ ଗୋଟେ ଅଧଘଣ୍ଟା ବି ହେଇନଥିବ, 15-20 ମିନିଟ୍ ତଳେ ଆମେ ଦେଖିକି ଆସିଲୁ। ଆଉ ନିଜ ଆଖି ଆଗରେ ବି ସୌରଭ ଦେଖିଲା ସିଏ। ମାନେ ମୁଁ ଲୋକଟାକୁ ଆଗରୁ ଏ କଣ ଏମିତି ଗାଡ଼ି ଚଲାଉଛୁ, କଣ ବାଇଆ ନା କଣ, ତୋ ମୁଣ୍ଡ ଖରାପ, ଏମିତି ଏଇଠୁ ରଡ଼ି ଛାଡୁଛି ମୁଁ। ମାତ୍ର ସେ ପୁରା ପୁରା କୋଉଟା କଣ ଅଲଗା ଦୁନିଆରେ ହଜିଯାଇଛି ସେ, ତାକୁ କିଛି ଜଣା ପଡ଼ିଲାନି। ସେ ମାନେ ମୋ ଆଖି ଆଗରେ ମୁଁ ତାକୁ ଗାଳି କରୁଛି ଲୋକଟାକୁ କି ତୁ ଏପଟେ ଏମିତି କିଛି ନ, ମାନେ ଯେତେବେଳେ ଫିଲିଂ ହେଲା ନା ମୋ ଆଖି ଆଗରେ ଯେତେବେଳେ ହେଲା ସେ ଆକ୍ସିଡେଣ୍ଟଟା, ମୁଁ ପୁରା ବିଶ୍ୱାସ କରିପାରିଲିନି କି ଭାଇ ଏବେ ଲୋକଟା ଭଲରେ ଗଲା ମୋ ଆଖି ଆଗରେ। ମତେ ଲାଗିଲା କି ସକାଳେ ମୁଁ ଠିକ ହେଇଗଲିଣି, କିନ୍ତୁ ଆଜି କାଇଟ୍ ତିଆରି କଲୁ। କାଇଟ୍ ତିଆରି କଲା ପରେ ପରେ ସୌରଭ ପଳେଇଲା ଟ୍ୟୁସନକୁ, ତା ଟ୍ୟୁସନ ଟାଇମ୍ ହେଇଗଲା। ତାପରେ ମୋ ଯୋଉ ଟାଇପ୍ର ୱିକନେସ୍ ଲାଗିଲା ନା, ମୁଁ ପୁରା ମୁଣ୍ଡ ବୁଲେଇକି ଶୋଇଛି ପୁରା ଫୁଲ୍ 3 ଘଣ୍ଟା 4 ଘଣ୍ଟା ଶୋଇଛି। ତାପରେ ଏବେ ଉଠିକି ପାଣି ଦେବାକୁ ଆସିଛି ଗଛରେ, କିନ୍ତୁ ଯୋଉ ଟାଇପ୍ର ଲାଗୁଛି ଆଉ 3 ଦିନ ହେଲାଣି ମୁଁ ଖାଲି ବେଡ୍ ରେଷ୍ଟ ହିଁ କରୁଛି। 3 ଦିନ ହେଲାଣି, 3 ଦିନ ହେଇଗଲାଣି ପୁରା ଖାଲି ପଡ଼ିକି ରହୁଛି ଶୋଇକି, କିଛି କରି ହଉନି। ଆଉ ମୋର ଆଗରୁ ଅଛି ବିପି ଲୋ ହବାର, କିନ୍ତୁ କେବେ ଲାଗିବା ନଥିଲା। ଏବେ ଆଜି ଗୋଟେ 2-3 ଦିନ ହେଲାଣି କେମିତି ଗୋଟେ ଲାଗୁଛି, ଅଲଗା ଟାଇପ୍ର ଫିଲିଂ ଲାଗୁଛି। ଆଜି ଫୁଲ୍ ଶୋଇଛି, ଏତେ ଶୋଇଛି ଯେ କହିବ ନାହିଁ, 3-4 ଘଣ୍ଟା ଲାଗେ ଶୋଇଛି ପୁରା।
ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଆପଣଙ୍କୁ ଆଗାମୀ ବ୍ଲଗ୍ରେ। अपना ख्याल रखिए और ବାଏ ବାଏ।
उड़ कर चढ़ कर श्वेत